ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଦୁଇ ଜଣଙ୍କ ସମ୍ପର୍କ ମଧ୍ୟରେ ଯଦି ତୃତୀୟ ବ୍ୟକ୍ତି ପ୍ରବେଶ କରେ, ତେବେ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। କୁହାଯାଏ, ପରକ୍ରିୟା ପ୍ରତି ପବିତ୍ର ଦାମ୍ପତ୍ୟ ସମ୍ପର୍କକୁ ନଷ୍ଟ କରିଦିଏ। କିନ୍ତୁ ସମ୍ପର୍କର ଅର୍ଥ ବୁଝିବା ବ୍ୟକ୍ତି ନିଜ ପାର୍ଟନରଙ୍କୁ ଖୁବ୍ ଭଲ ପାଆନ୍ତି, ଯାହାଦ୍ୱାରା ସମ୍ପର୍କରେ ଭଲ ପାଇବା ରୁହେ। ତେବେ କେଉଁ ବ୍ୟକ୍ତି ଭଲ ପାଇବାରେ ଧୋକା ଦିଅନ୍ତି ନାହିଁ, ଚାଲନ୍ତୁ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ସମ୍ପର୍କରେ ଧୋକା ଦିଅନ୍ତି ନାହିଁ ଏହି ରାଶିର ପୁରୁଷମାନେ। ପ୍ରଥମ ରାଶି ବୃଷ ରାଶିର ପୁରୁଷମାନେ। ଏହି ରାଶିର ପୁଅମାନେ ଟିକେ ରାଗି, କିନ୍ତୁ ନିଜ ସ୍ତ୍ରୀକୁ ସବୁଠାରୁ ଅଧିକ ଭଲ ପାଇଥାନ୍ତି ଏବଂ ଉପହାର ଦେବାକୁ ଭଲ ପାଇଥାନ୍ତି। କର୍କଟ ରାଶି। ଏହି ରାଶିର ପୁଅମାନେ ସ୍ୱଭାବରେ ଟିକେ ଅଧିକ ରାଗି, କିନ୍ତୁ ନିଜ ଜୀବନସାଥୀର ଅନେକ ଯତ୍ନ ନେଇଥାନ୍ତି। ଏମାନେ କେବେ ନିଜ ଜୀବନସାଥୀକୁ ଧକ୍କା ଦିଅନ୍ତି ନାହିଁ। ତୁଳା ରାଶି। ଏହି ରାଶିର ପୁଅମାନେ ଅତ୍ୟନ୍ତ ରୋମାଣ୍ଟିକ୍। ଏମାନେ ନିଜ ସ୍ତ୍ରୀକୁ ବହୁତ ଭଲ ପାଇଥାନ୍ତି। ତାଙ୍କୁ ଖୁସି କରିବା ଲାଗି ନାନା ଉପାୟ କରିଥାନ୍ତି। ଜୀବନରେ କୌଣସି ପରିସ୍ଥିତିରେ ବି ଏମାନେ ନିଜ ଜୀବନସାଥୀର ସାଥ ଦେବାକୁ ପଛାନ୍ତି ନାହିଁ। ସିଂହ ରାଶି। ଏହି ରାଶିର ପୁଅମାନଙ୍କ ବ୍ୟକ୍ତିତ୍ୱ ଟିକେ ନିଆରା। ଝିଅମାନେ ଏମାନଙ୍କ ସ୍ୱଭାବ ପ୍ରତି ଆକୃଷ୍ଟ ହୋଇଥାନ୍ତି। ଏମାନେ ସଚ୍ଚା ଜୀବନସାଥୀ ହୋଇଥାନ୍ତି। ଅନ୍ୟ ମହିଳାଙ୍କୁ ଆଡ଼ ଆଖିରେ ବି ଚାହାନ୍ତି ନାହିଁ। କୁମ୍ଭ ରାଶି। ଏହି ରାଶିର ପୁଅମାନେ ନିଜ ଜୀବନସାଥୀ ପ୍ରତି ଅଧିକ ବିଶ୍ୱାସୀ ହୋଇଥାନ୍ତି। ଦୁନିଆର ସବୁ ଖୁସି ନିଜ ସ୍ତ୍ରୀଙ୍କୁ ଦେବା ପାଇଁ ଚାହିଁଥାନ୍ତି। ଏମାନେ ନିଜ ସ୍ତ୍ରୀର ସମସ୍ତ ସ୍ୱପ୍ନ ପୁରା ବିଶ୍ୱାସ ରଖିଥାନ୍ତି। ଜାଣିଲେ, ସମ୍ପର୍କରେ ଧୋକା ଦିଅନ୍ତି ନାହିଁ ଏହି ରାଶିର ପୁରୁଷମାନେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।